ଆସୁଛନ୍ତି ମା, ଆରମ୍ଭ ହୋଇଯାଇଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ଆଗକୁ ଆସୁଛି ଦଶହରାର ପାର୍ବଣ ପୂଜା। ଏହି ପୂଜା ଉପଲକ୍ଷେ ଜଗତସିଂହପୁର ମ୍ୟୁନିସିପାଲିଟି ଅଞ୍ଚଳର ସ୍ୱଚ୍ଛତା ବଜାୟ ରଖିବା ସହିତ କିଭଳି ନିଜକୁ ସୁସ୍ଥ ରଖିବାକୁ ହେବ ଏନେଇ ମନ୍ତବ୍ୟ ଦେବା ସହିତ ପବିତ୍ର ପାର୍ବଣ ପୂଜା ଉପଲକ୍ଷେ ସମସ୍ତ ମ୍ୟୁନିସିପାଲିଟିର ଅଧିବାସୀଙ୍କ ପାଇଁ ପୌର ପରିଷଦର ଅଧ୍ୟକ୍ଷା ଅର୍ଚ୍ଚନା ସିଂ ନିଜର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ମୁଁ ଅର୍ଚ୍ଚନା ସିଂ, ଜଗତସିଂହପୁର ମ୍ୟୁନିସିପାଲିଟି ଚେୟାରପର୍ସନ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଜଗତସିଂହପୁରବାସୀଙ୍କୁ ମୋର ପ୍ରଣାମ। ଦୁର୍ଗା ପୂଜା ଜଗତସିଂହପୁର ଗୋଟେ ପର୍ବ, ବଡ଼ ପର୍ବ। ପ୍ରତ୍ୟେକ ଲୋକ ଅତି ଆନନ୍ଦ ଉଲ୍ଲାସ ସହ ପାଳନ କରନ୍ତି। ଏ ଦୁର୍ଗା ପୂଜାରେ ମଧ୍ୟ ମ୍ୟୁନିସିପାଲିଟି ତରଫରୁ ପରିବେଶ ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଯାହା ସବୁ କାର୍ଯ୍ୟକ୍ରମ କରାଯିବା କଥା କରାଯାଉଛି ଏବଂ ମ୍ୟୁନିସିପାଲିଟି ମଧ୍ୟ ବ୍ଲିଚିଂଠୁ ଆରମ୍ଭ କରି ମଶା ଧୂଆଁଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ ତା ନିଜ ଦାୟିତ୍ୱ ସମ୍ପାଦନ କରୁଛି। ଲୋକମାନେ ସୁସ୍ଥ ଅଛନ୍ତି ଏବଂ ଏ ପର୍ବକୁ ଅତି ଆନନ୍ଦରେ ପାଳନ କରିବେ। ସମାଜ ପରିଷ୍କାର ରହିବ, ସୁସ୍ଥ ସମାଜ ରହିବ, ଆମେମାନେ ସୁସ୍ଥ ରହିବା।